ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଟେଣ୍ଡର ନୋଟିସ୍ ସରିଥିଲେ ସୁଦ୍ଧା ଏଯାବତ୍ କାର୍ଯ୍ୟ ପାଇଥିବା ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇପାରିନାହିଁ। ଡିସେମ୍ବର 10 ତାରିଖରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 73 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଏକ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା, ଯାହାଫଳରେ ଉନ୍ନୟନ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଥିବା ଦେଖିବାକୁ ମିଳିଛି। ଗତ 18 ତାରିଖରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି କିଛି ଅସାଧୁ ଠିକାଦାର ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରି ସେମାନଙ୍କୁ ଉକ୍ତ ଟେଣ୍ଡରର କାର୍ଯ୍ୟଗୁଡ଼ିକୁ ପ୍ରଦାନ କରିବା ପାଇଁ ଧମକ ଦେଇଛନ୍ତି। ଏହାଦ୍ୱାରା ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେବା ସହିତ କାର୍ଯ୍ୟାଳୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ତେଣୁ ଖଲ୍ଲିକୋଟ ଅଞ୍ଚଳବାସୀ ଏସବୁ କାର୍ଯ୍ୟରେ ଅତିଷ୍ଠ ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ କୌଣସି ପ୍ରକାର ଅଗ୍ରଗତି ନ ହୁଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ନାଇଁ, ଆମର ଏଇ ମାସ 10 ତାରିଖରେ, 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ନୋଟିସ୍ ଡେଟ୍ଟା ଥିଲା। ଆଉ ସେ ମଧ୍ୟରେ ମୁଁ ତ ମୋର ଅଫିସିଆଲ ପ୍ରୋସିଜର୍ ଯାହା ଯେମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହିସାବରେ ଫଲୋ କରିଛି। ଆଉ କିଛି ଜଣ ଆସିକି ମୋତେ ଗ୍ରିଭେନ୍ସ ଦେଇଛନ୍ତି, କିଛି ଅନିୟମିତତା ହେଇଛି ୟା ଯାହା ବି ଲେକ୍ ଇନ୍ଆଡିକ୍ୱେଟ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି କହିକି। ସେଟାକୁ ମୁଁ ପ୍ରପର୍ ପ୍ରୋସିଜରରେ ମାନେ ଏନକ୍ୱାରି ବି କରିବା ପାଇଁ ଟ୍ରାଏ କରୁଛି। ଆଉ ଏବେ ବି ଆଜି ବି ଆସିଛନ୍ତି ଆମର ଯେଉଁମାନେ ଆମର ପେପର କିଣିକି ନେଇଛନ୍ତି, ଟେଣ୍ଡର ଆପ୍ଲାଏ କରିଛନ୍ତି, ସେମାନେ ବି ଆସିକି ମୋତେ ଆପ୍ଲିକେସନ୍ ଦେଇଛନ୍ତି ପ୍ରୋସେସଟାକୁ ଜଲ୍ଦି ବଢ଼ାଇବା ପାଇଁ, ଆଗେଇବା ପାଇଁ। ଆଉ ମ୍ୟାଟର୍ ମୁଁ ମୋର ଯେହେତୁ ମାନେ ମ୍ୟାଟର୍ ମୁଁ ମୋର ସିନିୟର ଅଫିସରଙ୍କ ସହିତ ଡିସ୍କସନ୍ କରୁଛି ଆଉ ତାଙ୍କ ଇନଷ୍ଟ୍ରକ୍ସନ୍ସକୁ ମୁଁ ଫଲୋ କରିବି ପ୍ରପର୍। ମାନେ ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ଡାଇରେକ୍ସନ୍ସ ଆସିବ, ଯାହା ମୁଁ ତ ମୋ ଲିଗାଲ୍ ସାଙ୍କ୍ଟିଟିକୁ ମେଣ୍ଟେନ୍ କରିକି ପ୍ରପର୍ ପ୍ରୋସିଜର୍ସ ଫଲୋ କରିଛି। ଯାହା ଡିସ୍କସନ୍ ପରେ ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, I will follow that.
ବାହାର କ୍ୟାମ୍ପ ଜାଣନ୍ତି।
ସାର୍, ପରିଚୟଟା ଦେବେ।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲ୍ଲିକୋଟ ଏନ୍ଏସି।
କ'ଣ ସାର୍, ଡେଭଲପ୍ ପାଇଁ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ବହୁତ ଦିନ ପରେ, ଗୋଟେ ଦେଢ଼ ବର୍ଷ ଆଇଡଲ୍ ହେଲା ପରେ ଆମେ ବହୁତ ଚେଷ୍ଟା କରିକି ସବୁ ଫଣ୍ଡସ୍ ଆଲୋକେସନ୍ କରିକିରି ମାନେ ଗୋଟେ 73ଟା ପ୍ରୋଜେକ୍ଟ ଟେଣ୍ଡର ବାହାର କରାଯାଇଥିଲା। ଆଉ ସେ ଟେଣ୍ଡର ବାହାର କରିବା ପରେ ତାଙ୍କ ପବ୍ଲିକ୍ ପ୍ଲେସ୍ରେ, ମାନେ ଆମର ଏ ଯେଉଁ କେଉଁଠି ଆମର ପବ୍ଲିକ୍ ପ୍ଲେସ୍ ପ୍ରତି ଲୋକାଲ୍ ଅଫିସ୍ ଆଣ୍ଡ ଆମର ସାଇନ୍ ନୋଟିସ୍ ବୋର୍ଡ଼ରେ ମାରା ହେଇଥିଲା। କିନ୍ତୁ ସେ ନୋଟିସ୍ ବାଡ଼ାକି ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି ଏକଦମ ପ୍ରପର୍ ମ୍ୟାନରରେ, ଏକଦମ ସୁରୁଖୁରୁ ଭାବେ। ସବୁ ଲୋକ ଜାଣିଛନ୍ତି, ସବୁ କଣ୍ଟ୍ରାକ୍ଟର ଜାଣିଛନ୍ତି। କାରଣ ଜାଣିଲା ପରେ ସେମାନେ ଆସିକି ଟେଣ୍ଡର ପକେଇଲେ, ତାଙ୍କର ଡ୍ରପ୍ କଲେ, ଟେଣ୍ଡର ପକେଇଲେ। ପକେଇଲା ପରେ ଏକଦମ ପ୍ରପର୍ ୱେରେ, ନିୟମ ଅନୁସାରେ, ଏକଦମ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏବଂ ଟେଣ୍ଡର ନିୟମ ପ୍ରପର୍ ପ୍ରୋସେସ୍ ଅନୁସାରେ ହେଲା। ହେଲା ପରେ ବର୍ତ୍ତମାନ ସେ ଲୋକ ଆସିକି ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। ଦଳେ ଲୋକମାନେ, ଯେଉଁ କୁଚକ୍ରୀ ଗୋଷ୍ଠୀ ଗୋଟେ ଦଳେ ଆସିକିରି ଗତ 18 ତାରିଖରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପୁରା ଧପେଇକିରି ବିଭିନ୍ନ ପ୍ରକାର ମାନେ ମିସବିହେଭ୍ କରିକିରି ତାଙ୍କୁ ଟେଣ୍ଡର କ୍ୟାନସେଲ୍ କରିବା ପାଇଁ ପୁରା ପ୍ରେସର ପକେଇ ଯାଇଛନ୍ତି। ତାପରେ ଆଜି ଦେଖିଲି ମଧ୍ୟ ବହୁତ ଲୋକ ଆସିଥିଲେ, ଯେଉଁମାନେ ଟେଣ୍ଡର ପକେଇଛନ୍ତି। ସେମାନେ କହୁଛନ୍ତି, ଆମର ଟେଣ୍ଡର ପ୍ରକ୍ରିୟା ସରିକିରି 18 ତାରିଖ ସରିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ଆମକୁ ୱାର୍କ ଅର୍ଡ଼ର ଦିଆହେଇନି? ଏମାନେ ବହୁତ ମାନେ ଆମେ ଚେଷ୍ଟା କରୁଛୁ ଖଲ୍ଲିକୋଟ ଅଞ୍ଚଳବାସୀଙ୍କର କିଛି ଉନ୍ନତି କରିବା ପାଇଁ, କିନ୍ତୁ ଏଇ ଟାଇପ୍ର ଥରୁ ଥରେ ଯେଉଁ କୁଚକ୍ରୀ ଗୋଷ୍ଠୀ ଯେଉଁ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେଉଛନ୍ତି ବାହାରେ, ମାନେ ଗୋଟେ କେମିତି କାମ ନ ହଉ, ସେମାନେ ଚାହୁଁଛନ୍ତି ଖଲ୍ଲିକୋଟ ଏନ୍ଏସିର ଡେଭଲପମେଣ୍ଟ କାମ କିଛି ନ ହଉ, ଏଇ ଟାଇପ୍ର କରିକିରି ପଥ ମାନେ ଆଙ୍କୁଶ ଲଗାଉଛନ୍ତି ସବୁ ଡେଭଲପମେଣ୍ଟ କାମରେ। ତେଣୁ ସେଇଟା ଗୋଟେ ବଡ଼ ଦୁଃଖର ବିଷୟ। ତେଣୁ ଦୁଃଖର ବିଷୟ, ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ଆମେ ପ୍ରକାଶ ମାନେ ରିକ୍ୱେଷ୍ଟ କରୁଛୁ ଯେ ପ୍ରକୃତରେ ଖଲ୍ଲିକୋଟ ଏନ୍ଏସିର ମାନେ ଉନ୍ନତି ପାଇଁ ସମସ୍ତେ ଏକତ୍ରିତ ହୋଇକି ଚେଷ୍ଟା କରିବା ଦରକାର। ମାନେ ଉନ୍ନତି କାମ ହେବା ପାଇଁ ସବୁ in respect of all parties and all ଇଏ in the interest of public of Khallikote, ଆମେ ସମସ୍ତେ ଯେମିତି ଲାଗିକିରି ଆମେ ଯେମିତି ଖଲ୍ଲିକୋଟ ଏନ୍ଏସିର କରିବାକୁ ପଡ଼ିବ। କିନ୍ତୁ ଯାହା ଦେଖୁଛନ୍ତି, ପ୍ରପର୍ ୱେରେ କରାହେଇଛି, ଟେଣ୍ଡର ପ୍ରକ୍ରିୟା ଠିକ୍ ଅଛି, କିନ୍ତୁ ଏମାନେ ୱାର୍କ ଅର୍ଡ଼ର ଦେଉନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିବୁ ମୁଁ ଯେ ଅତି ଚଞ୍ଚଳ ତାଙ୍କର ୱାର୍କ ଅର୍ଡ଼ର ଦିଆଯାଉ, ଲୋକମାନଙ୍କର କାମ କେମିତି ଆମର ହଉ। ଲୋକମାନଙ୍କର ବହୁତ କିଛି ଯେଉଁ କାମଟା ଦିଆହେଇଛି ଏକଦମ ବହୁତ ଦରକାର।
ସାର୍, ଆଉ ଗୋଟେ କଥା ଅଭିଯୋଗ ହେଇଛି, ଅନିୟମିତତା ହେଇଛି ଟେଣ୍ଡର ପ୍ରକ୍ରିୟାରେ।
କାମଟା।
ସେମାନେ ଜିଲ୍ଲାପାଳଙ୍କୁ ଯାଇ ଅଭିଯୋଗ କରିବେ, ସେମାନେ ଯାଇଛନ୍ତି।
ନାଇଁ, ଅନିୟମିତତା ସେମିତି କିଛି ହେଇନି, ମାନେ ଏକଦମ ପରଫେକ୍ଟ ହେଇଛି। ମାନେ ଟେଣ୍ଡର ନିୟମ ଅନୁସାରେ ଟେଣ୍ଡର ବାହାରିଛି, ନୋଟିସ୍ ବୋର୍ଡ଼ ଝୁଲା ହେଇଛି, ଲୋକାଲ ଅଫିସ ପଠା ହେଇଛି, ବାଇ ପୋଷ୍ଟ ପଠା ହେଇଛି ମଧ୍ୟ। ମାନେ ଏ ଟାଇପ୍ର ସମସ୍ତଙ୍କୁ ଜଣାଇଲା ପରେ ଯେଉଁମାନେ, ଆଚ୍ଛା, ଆପଣ ଯେଉଁ ଅନିୟମିତତା ଭାବୁଛନ୍ତି, ଆଚ୍ଛା, ଯେଉଁମାନେ ଟେଣ୍ଡର ପକେଇଲେ ସେମାନେ କେମିତି ଜାଣିଲେ? ମାନେ ଯେଉଁମାନେ ଟେଣ୍ଡର ପକେଇଲେ ମାନେ ଜାଣିଲା ପରେ ପକେଇଲେ ନା, ଆଉ ଅନିୟମିତତା କେଉଁଠି ରହିଲା? ୱାଇଡ଼ ପବ୍ଲିକେସନ୍ ହେଲା ହେବାରୁ ଆଉ ପକେଇଲାନି ସେମାନେ ଟେଣ୍ଡର ଗୁଡ଼ା। ତେଣୁ ଏଠି କିଛି ଅନିୟମିତତା କିଛି ହେଇନି, ଏ ପୁରା ପରଫେକ୍ଟ ୱେରେ କରାହେଇଛି ଏକଦମ।
ହେମନ୍ତ କୁମାର ମହାରଣା, ଖଲ୍ଲିକୋଟ 9 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି ଆଜି ଦାବିପତ୍ର ଭାବରେ?
ସମସ୍ୟା, 2 ବର୍ଷ ହେଲା ଏନ୍ଏସି ଡେଭଲପମେଣ୍ଟ ହେଉନଥିଲା। କିଛି ଅସାମାଜିକ ବ୍ୟକ୍ତି ତାକୁ ବିଶୃଙ୍ଖଳା ଗ୍ରହଣ କରିକି ଏକ୍ଜିକ୍ୟୁଟିଭ ସହିତ ଝଗଡ଼ା କରିଥିଲେ। ତା ପ୍ରତିବାଦରେ ଆମେମାନେ ଆସିଥିଲୁ, ସବୁ ୱାର୍ଡ଼ ମିଶିକି ଆସିଥିଲୁ ଯେ ୱାର୍ଡ଼ ଡେଭଲପ୍ ହେଉ, ଏନ୍ଏସି ଡେଭଲପ୍ ହେଉ।
ହେଲା ପରେ ୱାର୍କ ଅର୍ଡ଼ର ଆମକୁ ଯଥାଶୀଘ୍ର ଦିଆଯାଉ। ସେଥିରେ କିଛି ଖରାପ ପରିସ୍ଥିତି ନୋଟିସ୍ କାଟିଥିଲେ, ଯେଉଁ ରୁଲ୍ ଅନୁସାରେ କରିବା କଥା ଚେୟାରମ୍ୟାନ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ମିଶିକି କରିଥିଲେ ସଠିକ୍ ଭାବରେ। ଆମେ ବି ପଢ଼ିଥିଲୁ, ଠିକ୍ ଅଛି। ତ ଆମେ ଦରକାର ଯେ ୱାର୍ଡ଼ ଡେଭଲପ୍ ଆଉ NAC develop, work ଅର୍ଡ଼ରଟା ଯଥାଶୀଘ୍ର ଦିଆଯାଉ। କାମ ବହୁତ ବର୍ଷ ହେଲା ସ୍ଥଗିତ ହେଇକି ଅଛି। ପ୍ରତି ୱାର୍ଡ଼ ଡେଭଲପ୍ ହେଲେ NAC ମ୍ୟୁନିସିପାଲିଟିର ମାନ୍ୟତା ପାଇବ।
ଟେଣ୍ଡର ପ୍ରକ୍ରିୟାରେ କିଛି ଅନିୟମିତତା ହେଇଛି?
ନା, ଆମକୁ କାହିଁ ଲାଗିଲାନି ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ହେଲା ଭଳିଆ। ନୋଟିସ୍ ବୋର୍ଡ଼ ତ ଠିକ୍ ଅଛି, ଯାହା ରୁଲ୍ ଅନୁସାରେ ସେ କାଟିଛନ୍ତି। NAC କାର୍ଯ୍ୟନିର୍ବାହୀ ଅଧିକାରୀ ଠିକ୍ ସେ କାଟିଛନ୍ତି। ଆମେ ୱାର୍କ ଅର୍ଡ଼ରକୁ ସମର୍ଥନ କରୁଅଛୁ।
କ'ଣ ରହିଛି ସମସ୍ୟା, କ'ଣ ରହିଛି? ସେମାନେ ବିଶୃଙ୍ଖଳା କୋଉମାନେ କରୁଛନ୍ତି?
ବିଶୃଙ୍ଖଳା କେଉଁମାନେ କରିଛନ୍ତି ଆମେ ତ ସଠିକ୍ ଭାବରେ କହିପାରିବୁନୁ, କିନ୍ତୁ ବିଶୃଙ୍ଖଳା ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ବି କହୁଥିଲେ, ସେମାନଙ୍କୁ ଭାଷା ଗାଳିଗୁଲଜ କରିଥିଲେ, ବହୁତ ଅସମ୍ମାନ କରିଥିଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ OAS officer, ତାଙ୍କୁ ଯେତିକି କହିବା କଥା କହିନଥିଲେ, ଅସମର୍ଥ କଥା ଗୁଡ଼ାକୁ କହିଥିଲେ। ତେଣୁ କରିକି ଆମେ ତାକୁ ପ୍ରତିବାଦ କରିକି ଆମେ ୱାର୍କ ଅର୍ଡ଼ର ସଠିକ୍ ଅଛି ଆଉ ୱାର୍ଡ଼ ଡେଭଲପମେଣ୍ଟ ହଉ, NAC development ହଉ, ଭବିଷ୍ୟତରେ ଆମର ମ୍ୟୁନିସିପାଲିଟି ଖଲ୍ଲିକୋଟ ପାଇବାର ଲକ୍ଷ୍ୟ ଆମର ଆଶା।
ରବୀନ୍ଦ୍ର ଦାସ, ଶ୍ୟାମସୁନ୍ଦରପୁର, କଣ୍ଟ୍ରାକ୍ଟର C class. ତ ମୁଁ 11 ତାରିଖ ଦିନ ଆସିଥିଲି ଅଫିସକି, ନୋଟିସ୍ ବୋର୍ଡ଼ ମରା ହେଇଥିଲା। ମୁଁ ତାକୁ ଦେଖି ଟେଣ୍ଡର ପକାଇଥିଲି ଆମର F2 କାମ। ତ ମୁଁ ପେପର ରିକ୍ୱେଷ୍ଟ ମଧ୍ୟ ଡିପୋଜିଟ୍ କରିଦେଇଥିଲି। ଏବେ ମୁଁ ଶୁଣିଲି ଯେ ଅନ୍ୟ ଲୋକ ସବୁ କ'ଣ ଆସିକି ବିରୋଧ କରୁଛନ୍ତି ସାର୍ଙ୍କୁ, ଆଉ ସାର୍ ମଧ୍ୟ ସେ ୱାର୍କ ଅର୍ଡ଼ର ଦେବାରେ ଟିକେ ବିଳମ୍ବ କରିଥିଲେ। ତ ତାକୁ ଦେଖି ଆଜି ଆମର ୱାର୍ଡ଼ର ସମସ୍ତ 12ଟି ୱାର୍ଡ଼ର ସମସ୍ତ ଲୋକ ଆସିକି ଆଜି ସାର୍ଙ୍କ ପାଖରେ ଆମର ଇଏ ଅଭିଯୋଗ ଜଣାଇଲେ, ୱାର୍କ ଅର୍ଡ଼ର କାହିଁ ଏତେ ଦିନ ହେଲା ଦେଉନାହାନ୍ତି। ତ ସାର୍ କହିଲେ କି ଠିକ୍ ଅଛି, ମୁଁ ଏଇଟା ଇଏ କରିକି ମୁଁ ଅତି ଶୀଘ୍ର ଆପଣଙ୍କୁ ୱାର୍କ ଅର୍ଡ଼ର ଦେବି, ଆପଣ କାମ ଷ୍ଟାର୍ଟ କରିବେ।
ଯଦି ୱାର୍କ ଅର୍ଡ଼ର ନଦେଲେ ଆନ୍ଦୋଳନ ବହୁତ ବଢ଼ିବ।
ଯଦି ୱାର୍କ ଅର୍ଡ଼ର ନଦେଲେ ଆନ୍ଦୋଳନ ଜାରି ରହିବ।
ଖଲ୍ଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 Odisha.